ଆସିଲା ବଡ଼ ଖବର, ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ ଖଣ୍ଡପଡ଼ା ଥାନା ଏସ୍ଆଇ ଶେଖ ରେହମାନ। ମଦ ବେପାରୀଠାରୁ 3000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ପୋଲିସ ବାବୁ। 3000 ଟଙ୍କା ଲାଞ୍ଚ ନେବା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଏସ୍ଆଇ ବାବୁ। ଆଜି ସକାଳୁ ଏସ୍ଆଇ ଏସ୍କେ ରେହମାନ ଖଳିସାହିରେ ରହୁଥିବା ଭଡ଼ା ଘରେ ଚୋରା ଦେଶୀ ମଦ ବ୍ୟବସାୟୀ ସୁଦର୍ଶନ ସାହୁଙ୍କ ନିକଟରୁ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏସ୍ଆଇ ଏସ୍କେ ରେହମାନଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଗତ 3 ମାସରେ ବହୁ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ିସାରିଛନ୍ତି। ତେବେ ଆଜି ଭିଜିଲାନ୍ସ ଜାଲରେ ଜଣେ ଏସ୍ଆଇ ପୋଲିସ ବାବୁ ପଡ଼ିଛନ୍ତି। ସେ ହେଉଛନ୍ତି ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍କେ ରେହମାନ। ଲାଞ୍ଚ ନେଇ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ମଦ ବେପାରୀଠାରୁ 3000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଖଣ୍ଡପଡ଼ା ଥାନା ଖଳିସାହି ଗ୍ରାମର ଚୋରା ଦେଶୀ ମଦ ବ୍ୟବସାୟୀ ସୁଦର୍ଶନ ସାହୁଙ୍କ ପୂର୍ବ କେସ୍ର ସମାଧାନ ପାଇଁ ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍କେ ରେହମାନ 3000 ଟଙ୍କା ଲାଞ୍ଚ ମାଗିଥିଲେ। Bureau report, Focus Plus.